ଅଧୁନା ଶିଶୁ ଓ କିଶୋରମାନଙ୍କ ମଧ୍ୟରେ ଜ୍ଞାନ ବୃଦ୍ଧି କ୍ଷେତ୍ରରେ ଦେଖାଯାଉଥିବା ସମସ୍ୟା ଉପରେ ଆଲୋଚନା ମୁଁ ବର୍ତ୍ତମାନ ଲେଖିକି ଆଣିଛି, ସେଇଟା ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରୁଛି। ଓମ୍ ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତଗମୟ। ଆଜିର ସମାଜରେ ମଣିଷର ସ୍ୱପ୍ନ ଛାତ୍ର ଜୀବନରୁ ଉଙ୍କି ମାରୁଛି। ଶିଶୁଟିଏ ମା କୋଳ ଛାଡ଼ିବା ପରେ ସେ ବିଦ୍ୟାଳୟ ଅଗଣାରେ ପାଦ ଦିଏ। ସେ ପାଠ ପଢ଼ିବାକୁ ଯାଏ। ଏହି ପାଠ ତା'ର ଭବିଷ୍ୟତ ପାଇଁ ପଥ ନିର୍ଣ୍ଣାୟକ ହୁଏ। ପଠନ କ୍ରିୟା ନିମନ୍ତେ ଶିଶୁ ମନରେ ଆଗ୍ରହ ଓ ଉତ୍ସାହ ଥିବା ଆବଶ୍ୟକ। ଆଗ୍ରହ ଏମିତି ଏକ ଆବେଗ, ଯାହା ବିନା ସେ ଆଗକୁ ବଢ଼ିପାରେ ନାହିଁ। ଆମେ ଦେଖୁ ଯେ ଶିଶୁ ଆଣ୍ଠୁଇବା ଠାରୁ ଆରମ୍ଭ କରି କ୍ରମେ କ୍ରମେ ଚାଲେ। ଏହି ସମୟରେ ସେ ଖେଳଣା ପ୍ରତି ଆଗ୍ରହ ହୁଏ। ଗୋଟିଏ ଖେଳଣା ସହିତ ଖେଳୁ ଖେଳୁ ଆଉ ଗୋଟିଏ ନୂତନ ଜିନିଷ ଦେଖିଲେ ଖେଳଣାଟିକୁ ଫୋପାଡ଼ି ଦେଇ ନୂତନ ଜିନିଷଟି ଆଣିବା ପାଇଁ ଯାଏ। ଏପରି ଭାବେ ଶିଶୁଟି ବଡ଼ ହୁଏ। ତାର ଆଗ୍ରହ ଥାଉ କି ନଥାଉ, ବାପା ମା' ତାକୁ ନେଇ ବିଦ୍ୟାଳୟରେ ଛାଡ଼ି ଆସନ୍ତି। ପିଲା ଖେଳନାକୁ ଯେଉଁପରି ଭାବେ ଫିଙ୍ଗା ଫିଙ୍ଗି କରୁଥିଲା, ସେହିପରି ପାଠ୍ୟ ବହି ଓ ପଠନ ସାମଗ୍ରୀକୁ ମଧ୍ୟ ଫିଙ୍ଗା ଫୋପଡ଼ା କରେ ବା ଚିରାଚିରି କରେ। ମାତ୍ର ଯେଉଁ ଶିଶୁର ଖେଳ ଅପେକ୍ଷା ପାଠରେ ବେଶୀ ଆଗ୍ରହ ପ୍ରକାଶ ଥାଏ, ସେ ଠିକ୍ ବାଟରେ ଯିବା ପାଇଁ ପାଦ ବଢ଼ାଏ, ଉପଯୁକ୍ତ ମଣିଷ ହୋଇଥାଏ। ଏଥି ନିମନ୍ତେ ଆଉ ଏକ ଗୁଣ ରହିଛି, ତାହା ହେଲା ଉତ୍ସାହ। ଆଗ୍ରହ, ଉତ୍ସାହ ପିଲା ଭିତରେ ଲୁଚି ରହିଥିବା ଏକ ଏକ ସୁନ୍ଦର ଗୁଣ। ଆଗ୍ରହ ସୃଷ୍ଟି ନିମନ୍ତେ ଉତ୍ସାହ ଲଗାମ ଦିଏ। ଯେଉଁ ଶିଶୁର ପଠନ ପ୍ରତି ଆଗ୍ରହ କମ୍ ଥାଏ, ତା ମନରେ ଏହି କ୍ରିୟା ପ୍ରତି ଉତ୍ସାହ ସୃଷ୍ଟି କରିବାକୁ ହୋଇଥାଏ। ଏପରି କ୍ଷେତ୍ରରେ ଅମନୋଯୋଗୀ ପିଲାଙ୍କୁ ମେଧାବୀ ଛାତ୍ରଛାତ୍ରୀଙ୍କ ସଂସ୍ପର୍ଶକୁ ଅଣାଯାଇ ସେମାନଙ୍କ ଉତ୍ସାହ ବୃଦ୍ଧି କରାଯାଇପାରିବ। ଏହାଦ୍ୱାରା କିଛି ଦିନ ପରେ ଅମନୋଯୋଗୀ ପିଲାଙ୍କ ଚେତନା ଶକ୍ତି ବୃଦ୍ଧି ପାଇବ। ଦ୍ୱିତୀୟତଃ, ଛାତ୍ର ଜୀବନରେ ପ୍ରତିଯୋଗୀ ମନୋଭାବ ଜାଗ୍ରତ କରାଇବାକୁ ପଡ଼ିବ। ବିଭିନ୍ନ କ୍ରୀଡ଼ାରେ ଭାଗ ନେବା, ବକ୍ତୃତା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ତାକୁ ଉତ୍ସାହିତ କରିବାକୁ ହେବ। ଏହାଦ୍ୱାରା ତା ମନରେ ପ୍ରତିଯୋଗୀ ଭାବ ସୃଷ୍ଟି ହେବ ଓ ଜ୍ଞାନ କୌଶଳର ବିକାଶ ହୋଇପାରିବ। ଏଠାରେ ଗୋଟିଏ ଦିଗ ପ୍ରତି ଦୃଷ୍ଟି ଦେବା, ପିଲା ଜିତୁ କିମ୍ବା ହାରୁ, ତାକୁ ଉତ୍ସାହ ବାଣୀ ଶୁଣାଇବାକୁ ପଡ଼ିବ। ତଥା ତୁ ହିଁ ପ୍ରକୃତିରେ ଚେଷ୍ଟା କଲେ ଜିତିପାରିବୁ, ଆଉ ଟିକିଏ ଚେଷ୍ଟା କରିଥିଲେ ଭଲ ହୋଇଥାନ୍ତା, ତୋ ପରି କେହି ଏତେ ଆଗକୁ ଯାଇପାରିବେ ନାହିଁ, ଏହିପରି ଇତ୍ୟାଦି ଉତ୍ସାହିତ ବାଣୀ ତାକୁ ଶୁଣାଇଲେ କିଛି ସୁଫଳ ମିଳିପାରିବ। ତୃତୀୟତଃ, ବିଦ୍ୟାଳୟରେ ଅନୁଷ୍ଠିତ ହେଉଥିବା ବିଜ୍ଞାନ ମେଳା, ବିଭିନ୍ନ ପ୍ରତିଯୋଗିତା ମାନଙ୍କରେ ସମସ୍ତ ପ୍ରତିଯୋଗୀଙ୍କୁ ଅଭିଭାବକଙ୍କ ସମ୍ମୁଖରେ ମାନପତ୍ର ଦେବା ବ୍ୟବସ୍ଥା କଲେ ଛାତ୍ରଛାତ୍ରୀ ଉତ୍ସାହିତ ହୋଇଥାନ୍ତି ଓ ତା ଭିତରେ ଆହୁରି ଭଲ କରିବାକୁ ଇଚ୍ଛା ହୋଇଥାଏ। ଆରଥରକୁ ଭଲ କରିବାକୁ ସେମାନେ ଚେଷ୍ଟା କରିଥାନ୍ତି। ଏହାର ଏକ ନିଚ୍ଛକ ଉଦାହରଣ ମଧୁ ବାରିଷ୍ଟର। ପାଠ ପଢ଼ିବି, ପାଠ ପଢ଼ିବି, କାଳିଆ ଘୋଡ଼ା ଚଢ଼ିବି, ମଧୁ ବାରିଷ୍ଟର ସଙ୍ଗେ ଲଢ଼ିବି। ଏହି ସମୟରେ ମଧୁବାବୁଙ୍କ ଆଦର୍ଶ ମାନି ଅନେକ ଅଭିଭାବକ ପିଲାଙ୍କୁ ଓକିଲାତି ପଢ଼ାଇବାର ଉଦାହରଣ ସୃଷ୍ଟି କରିଥିଲେ। ତୃତୀୟତଃ, ଗଳ୍ପ କଥନ, ଉପନ୍ୟାସ ପଠନ ଠାରୁ ଆରମ୍ଭ କରି ବିଭିନ୍ନ ପୁରାଣ ଶାସ୍ତ୍ର ଅଧ୍ୟୟନ ଓ ଆଲୋଚନା ଦ୍ୱାରା ଓ ଅଭିନୟ ମାଧ୍ୟମରେ ଶିଶୁ ଓ କିଶୋରଙ୍କ ଜ୍ଞାନର ପରିସର ବୃଦ୍ଧି କରାଯାଇପାରିବ। ଚତୁର୍ଥରେ, ଅନ୍ତତଃ ପକ୍ଷେ ଏକ ସପ୍ତାହ ନହେଲେ ମଧ୍ୟ ପ୍ରତି 15 ଦିନ ବ୍ୟବଧାନରେ ପିଲାଙ୍କୁ କୌଣସି ଐତିହାସିକ ସ୍ଥାନ, ପ୍ରାକୃତିକ ପରିବେଶ, ଧର୍ମୀୟ ସ୍ଥଳ, ସରକାରୀ ଅନୁଷ୍ଠାନ ଯଥା ହସ୍ପିଟାଲ, ପୋଷ୍ଟ ଅଫିସ, ପ୍ଲାଟଫର୍ମ, ପଞ୍ଚାୟତ କାର୍ଯ୍ୟାଳୟ, ପାର୍କ ଇତ୍ୟାଦି ସ୍ଥାନକୁ ଭ୍ରମଣ ନିମନ୍ତେ ନେଲେ ସେମାନେ ପ୍ରତ୍ୟକ୍ଷ ଅନୁଭୂତି ଦ୍ୱାରା ସେମାନଙ୍କର ଜ୍ଞାନର ପରିସର ବୃଦ୍ଧି ହୋଇଥାଏ। ଲକ୍ଷ୍ୟ କରାଯାଇଛି ଯେ କୌଣସି ସ୍ଥାନ ଦେଖିଥିବାର ବହୁଦିନ ପରେ ମଧ୍ୟ ଶିଶୁ ମନରେ ସେହି ସ୍ଥାନର ଛାପ ଉଜ୍ଜୀବିତ ହୋଇଥାଏ। ପଞ୍ଚମରେ ଆଉ ଏକ ବଳିଷ୍ଠ ଦିଗ ହେଉଛି ମନୋରଞ୍ଜନ। ନାଚ, ଗୀତ, ସଙ୍ଗୀତ ମାଧ୍ୟମରେ ପିଲାଙ୍କୁ ଶିକ୍ଷା ଦିଆଗଲେ ସେମାନେ ଆଗ୍ରହ ସହକାରେ ଗ୍ରହଣ କରିଥାନ୍ତି ଓ ମାନସିକ ବିକାଶ ହୋଇଥାଏ। ଏଥିପାଇଁ ମଧ୍ୟ ବିଭିନ୍ନ ଶିକ୍ଷା ସାଧନ ସାମଗ୍ରୀ ବ୍ୟବହାର କରାଯାଇପାରେ। ଏହି ପଦକ୍ଷେପ ୟୁନିସେଫ ଦ୍ୱାରା ଆମ ଦେଶରେ ଆନନ୍ଦମୟ ଶିକ୍ଷା ମାଧ୍ୟମରେ ନିଆଯାଇଥିଲା ଓ ବହୁ ସଫଳ ମଧ୍ୟ ମିଳିଥିଲା। ଷଷ୍ଠରେ, ସାଧନାର ଅନ୍ୟତମ ପନ୍ଥା ଅଧ୍ୟବସାୟ। ପୂର୍ବ କାଳରେ ଗୁରୁକୁଳାଶ୍ରମମାନଙ୍କରେ ଅଧ୍ୟବସାୟକୁ ବେଶୀ ଗୁରୁତ୍ୱ ଦିଆଯାଉଥିଲା। ଛାତ୍ରଛାତ୍ରୀଙ୍କ ଅଧ୍ୟବସାୟ ଗୁଣ ଦେଖିଲେ ଗୁରୁମାନେ ପ୍ରଶଂସାରେ ଶତମୁଖ ହେଉଥିଲେ। ଏହା ସିଦ୍ଧିଲାଭ କରିବାର ଆଉ ଏକ ମାଧ୍ୟମ।
ଅଧ୍ୟବସାୟ ଦ୍ୱାରା ବୁଦ୍ଧି, ବିବେକ, ଦୃଷ୍ଟିଭଙ୍ଗୀ, ବିଚାରଶୈଳୀ ଇତ୍ୟାଦି କେନ୍ଦ୍ରୀଭୂତ ହୋଇଥାଏ। ଏଥିପାଇଁ କେବଳ ପାଠ୍ୟପୁସ୍ତକ ଯଥେଷ୍ଟ ନୁହେଁ। ଛାତ୍ରଟି ବିଦ୍ୟାଳୟ ପରିସର ବ୍ୟତୀତ ବିଦ୍ୟାଳୟ ବାହାରେ ଥିବା ପାଠାଗାରମାନଙ୍କୁ ଯାଇ ଉପଯୋଗୀ ପୁସ୍ତକ ପଢ଼ାପଢ଼ି କଲେ ଜ୍ଞାନର ପରିସର ବୃଦ୍ଧି ହୋଇପାରିବ। କୁସଙ୍ଗୀ କିମ୍ବା ଭ୍ରଷ୍ଟ ପଥରେ ଗତି କରୁଥିବା ପିଲା ଯଦି ଅଧ୍ୟବସାୟ ପ୍ରତି ଆସକ୍ତ ହୋଇ ଉଠନ୍ତି, ତେବେ ତାଙ୍କ ଚରିତ୍ର ଶୁଦ୍ଧ ଓ ମାର୍ଜିତ ହୋଇପାରିବ। ଆଜି ସରକାରୀ କିମ୍ବା ବେସରକାରୀ ସ୍ତରରେ ବିଶ୍ୱ ସାକ୍ଷରତା ଅଭିଯାନ ଏହି ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ। ସପ୍ତମତଃ, ଶିକ୍ଷାୟତନ ପ୍ରତି ଦୃଷ୍ଟି ଦେଲେ ଆମେ ଜାଣିପାରିବା ଯେ କେତେକ ବିଦ୍ୟାଳୟରେ ଶୈକ୍ଷିକ ବାତାବରଣ ଠିକ୍ ନଥିବା ଯୋଗୁଁ ଶିକ୍ଷାର୍ଥୀମାନେ ଅମନୋଯୋଗୀ ହେଉଛନ୍ତି। ଅଧୁନା ବିଦ୍ୟାଳୟମାନଙ୍କୁ ଆକର୍ଷଣୀୟ କରାଗଲାଣି। ଏହାର ପ୍ରଧାନ କାରଣ ପିଲାଙ୍କୁ ଶିକ୍ଷାୟତନ ପ୍ରତି ଆକୃଷ୍ଟ କରିବା। ମାତ୍ର ବିଦ୍ୟାଳୟ ଆକର୍ଷଣୀୟ ସହିତ ଉପଯୁକ୍ତ ତାଲିମପ୍ରାପ୍ତ ଶିକ୍ଷକ ଥିବା ଜରୁରୀ, କାରଣ ଉତ୍ତମ ଶିକ୍ଷକଙ୍କ ପ୍ରେରଣାରେ ଛାତ୍ରଛାତ୍ରୀମାନେ ଆଗକୁ ବଢ଼ିପାରନ୍ତି। ଅଷ୍ଟମତଃ, ପିଲାର ଇଚ୍ଛା ବିରୁଦ୍ଧରେ ପାଠର ବୋଝ ତା ଉପରେ ଲଦି ଦିଆଯାଉଛି। ଏହା ମଧ୍ୟ ଜ୍ଞାନ ପ୍ରାପ୍ତିର ଅନ୍ତରାୟ। ପିତାମାତା ଚାହୁଁଛନ୍ତି ତାଙ୍କ ସନ୍ତାନ ଅଧିକ ନମ୍ବର ରଖୁ। ତେଣୁ ସେମାନେ ପିଲାର ମାନସିକ ଅବସ୍ଥା ନ ବୁଝି କେବଳ ପୁସ୍ତକ କୀଟ ହେବାକୁ ବାଧ୍ୟ କରନ୍ତି। ମାତ୍ର କେତେକ କ୍ଷେତ୍ରରେ ତାର କୁଫଳ ଲକ୍ଷ୍ୟ କରାଯାଏ, କାରଣ ତାହାଦ୍ୱାରା ପିଲା ପାଠ ପ୍ରତି ଅମନୋଯୋଗୀ ହୁଏ ଓ ପାଠ ବହି ଖୋଲି ଧରି ମୋବାଇଲ କିମ୍ବା ଅନ୍ୟାନ୍ୟ ଦିଗ ପ୍ରତି ଆକୃଷ୍ଟ ହୁଏ। ଅତଏବ ପିଲାର ବୟସ ଅନୁପାତରେ ତା ଉପରେ ଶିକ୍ଷଣ ବିଷୟର ହାର ନିର୍ଣ୍ଣୟ କରିବାକୁ ହେବ। ଶ୍ରଦ୍ଧାବାନ ଲଭତେ ଜ୍ଞାନ। ପିଲାଙ୍କ ମନରେ ଶିକ୍ଷା ପ୍ରତି ଶ୍ରଦ୍ଧା ଜନ୍ମାଇବା ସକାଶେ ଆମକୁ ବିଭିନ୍ନ ପଦ୍ଧତି ଅବଲମ୍ବନ କରିବାକୁ ହେବ। ପ୍ରଥମତଃ, ନେରେସନ୍ ମେଥଡ଼ ଅବଲମ୍ବନ କରି ନେରେସନ୍ କାମ୍ ଡିସ୍କସନ୍ ମେଥଡ଼ ଅବଲମ୍ବନ କରିବାକୁ ହେବ। ଅର୍ଥାତ୍ ଶିକ୍ଷାଦାନ ମଧ୍ୟେ ମଧ୍ୟେ ପଢ଼ାଯାଉଥିବା ପାଠରୁ କିଛି ପ୍ରଶ୍ନ ପଚାରିବା, ଯାହାଦ୍ୱାରା ସମସ୍ତ ଶିକ୍ଷାର୍ଥୀ ସେ ବିଷୟଟିରେ ପୂର୍ଣ୍ଣ ସହଯୋଗ କରିପାରିବେ। ମଝି ମଝିରେ କିଛି ଚିନ୍ତାମୂଳକ ପ୍ରଶ୍ନ ମଧ୍ୟ ପଚରାଯାଇପାରେ, ଯାହାଦ୍ୱାରା ପିଲା କିଛି ଚିନ୍ତା କରି ଉତ୍ତର ଦେବ। ଶିକ୍ଷାଦାନ ଶିକ୍ଷକ କୈନ୍ଦ୍ରିକ ନ ହୋଇ ଯଦି ଛାତ୍ର କୈନ୍ଦ୍ରିକ ହେଲେ ମଧ୍ୟ ପିଲାମାନଙ୍କ ମନରେ ଆଗ୍ରହ ସୃଷ୍ଟି ହେବ। ଶିକ୍ଷକ କେବଳ ପରାମର୍ଶଦାତା ହୋଇ ରହିବେ। ଛାତ୍ରଛାତ୍ରୀମାନେ ନିଜ ନିଜ ମଧ୍ୟରେ ଆଲୋଚନା କରି ସମସ୍ୟା ସମାଧାନ କରିବେ। ଏହି ପଦ୍ଧତି ଆମୋଦଦାୟକ ହେବା ସହିତ ଛାତ୍ରଛାତ୍ରୀଙ୍କ ଜ୍ଞାନର ପରିସର ବୃଦ୍ଧି ହେବ। ଦଶମରେ, ଶିଶୁ ଅନୁକରଣ ପ୍ରିୟ। ଶିକ୍ଷକଙ୍କ ଆଚରଣ ଯଦି ସେମାନଙ୍କୁ ଖରାପ ଆଡ଼କୁ ନିଏ, ତେବେ ଛାତ୍ର ବିପଦଗାମୀ ହୁଏ। ଉଦାହରଣ ସ୍ୱରୂପ, ଶିକ୍ଷକ ଯଦି ପିଲାଙ୍କ ଆଗରେ ଧୂମପାନ କରନ୍ତି ବା ପିଲାଙ୍କ ଦ୍ୱାରା ମାଦକ ଦ୍ରବ୍ୟ ଅଣାନ୍ତି, ତା ପ୍ରଭାବ ପିଲାଙ୍କ ଉପରେ ପଡ଼େ। ବା ପରିବାରର ବାପା ମା ଯଦି ମିଛ କହନ୍ତି କିମ୍ବା ପରସ୍ପର ପ୍ରତି ଅଶ୍ଳୀଳ ଶବ୍ଦ ବ୍ୟବହାର କରନ୍ତି, ତା ପ୍ରଭାବ ମଧ୍ୟ ପିଲା ଉପରେ ପଡ଼େ। ଅତଏବ ଶିକ୍ଷକ, ଅଭିଭାବକ ଏଥିପ୍ରତି ସଚେତନ ହେବାକୁ ହେବ। ଏକାଦଶରେ, ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କେବେ କାହାର ମରଣ ସମୟ ହୋଇଯିବ ଉପସ୍ଥିତ। ପିଲାମାନଙ୍କୁ ପ୍ରାରମ୍ଭରୁ ଭଗବତ ବିଶ୍ୱାସ ଜନ୍ମାଇ ପାରିଲେ ଉତ୍ତମ ଚରିତ୍ରବାନ ହେବା ସହିତ ଅନେକ ସୁଗୁଣର ଅଧିକାରୀ ହୋଇପାରିବ। ଏଥି ନିମନ୍ତେ ବିଦ୍ୟାଳୟ ପ୍ରାର୍ଥନା ସଭାମାନଙ୍କରେ ପ୍ରତ୍ୟେକ ଦିନ କିଛି କିଛି ଆଧ୍ୟାତ୍ମିକ ଗପ, ଉପଦେଶ, ନୀତିବାଣୀ ତଥା ମହାପୁରୁଷଙ୍କ ଜୀବନୀ ଆଧାରିତ ଗପ ପିଲାଙ୍କୁ ଶୁଣାଇଲେ ସେମାନଙ୍କ ମନରେ ଏହାର ଛାପ ପଡ଼େ ଓ ପିଲାଦିନରୁ ସେ ଈଶ୍ୱରାଭିମୁଖୀ ହୋଇ ଅନ୍ୟାୟ ଅସତ୍ ପଥରୁ ବିଚ୍ୟୁତ ହୋଇପାରିବ। ତାର ଚାରିତ୍ରିକ ଗୁଣ ସୁଦୃଢ଼ ହେବ ଓ ସେ ଜଣେ ନୀତିବାନ ନାଗରିକ ହୋଇପାରିବ। ଦ୍ୱାଦଶରେ, ସୁସ୍ଥ ଶରୀର ସୁସ୍ଥ ମନର ପରିଚାୟକ। ସ୍ୱାସ୍ଥ୍ୟ ରକ୍ଷା ନିମନ୍ତେ ପ୍ରତ୍ୟେକ ଦିନ କିଛି ସମୟ ବ୍ୟାୟାମ, ଯୋଗ, ପ୍ରାଣାୟାମ ଇତ୍ୟାଦି କରିବା ଆବଶ୍ୟକ। ଏହାଦ୍ୱାରା ବିକ୍ଷିପ୍ତ ମନରେ ଏକାଗ୍ରତା ଆସିଥାଏ ଓ ମନ ପ୍ରଫୁଲ୍ଲ ରହେ। ପିଲାଙ୍କୁ କେତୋଟି ଶ୍ଲୋକ ଶିକ୍ଷା ଦିଆଯାଇପାରେ, ଯଥା କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତ କର ଦର୍ଶନମ ଏବଂ ଗାୟତ୍ରୀ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର, ଗୁରୁ ବନ୍ଦନା, ଗଣେଶ ବନ୍ଦନା, ସରସ୍ୱତୀ ବନ୍ଦନା ଇତ୍ୟାଦି ପ୍ରତ୍ୟେକ ଦିନ ପିଲା ଉଚ୍ଚାରଣ କଲେ ତାର କେତେକ ସୁପ୍ତ ଇନ୍ଦ୍ରିୟ ଜାଗ୍ରତ ହୋଇଥାଏ ଓ ସେ ପାଠରେ ସୁମନୋଯୋଗୀ ହୋଇଥାଏ। ତ୍ରୟୋଦଶରେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ପ୍ରତ୍ୟେକ ଦିନ ପଢ଼ା ଶେଷରେ ପିତାମାତା ଓ ଗୁରୁଜନ ପିଲାଙ୍କୁ ପଚାରିବେ, ଆଜି କ'ଣ ପଢ଼ିଲୁ? ଶିକ୍ଷକ ଦେଇଥିବା ସମସ୍ତ ଘର କାମ କଲୁ ନା ନାହିଁ? ଏହାଦ୍ୱାରା ତାର ଦାୟିତ୍ୱ ଜ୍ଞାନ ବଢ଼େ ଓ ପାଠ ପ୍ରତି ସୁମନୋଯୋଗୀ ହୁଏ। ଚତୁର୍ଦ୍ଦଶରେ ଶିକ୍ଷଣ ପଦ୍ଧତିରେ ଶିକ୍ଷକ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ନ ଜାଣିଥିବା ପିଲାକୁ ମୁଖ୍ୟ ସ୍ରୋତକୁ ଆଣିବା ଶିକ୍ଷକଙ୍କ କାମ।
ଅତଏବ ଜ୍ଞାନ ବୃଦ୍ଧି ନିମନ୍ତେ ନିମ୍ନ ସ୍ତରର ଛାତ୍ରଛାତ୍ରୀଙ୍କୁ ଶିକ୍ଷକ ଚାହିଁଲେ ଅଲଗା ସମୟରେ ବିଶେଷ ଦୃଷ୍ଟି ଦେଇପାରିବେ। ଏହି ସ୍ୱତନ୍ତ୍ର ଶିକ୍ଷା ଦ୍ୱାରା ମଧ୍ୟ କମ୍ ଧୀ ସମ୍ପନ୍ନ ଛାତ୍ରଛାତ୍ରୀ ଜ୍ଞାନର ପରିସର ବୃଦ୍ଧି ହୋଇପାରିବ। ପରିଶେଷରେ ଏତିକି କୁହାଯାଇପାରେ ଯେ ଛାତ୍ରଛାତ୍ରୀମାନେ ମାନସିକ ସ୍ତରରେ ଶୃଙ୍ଖଳା, ଜ୍ଞାନ, ଚରିତ୍ରବତ୍ତା, ସମୟାନୁବର୍ତ୍ତିତା ଇତ୍ୟାଦି ଗୁଣର ସୁଅଭ୍ୟାସ କଲେ ସେମାନଙ୍କ ଜ୍ଞାନର ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଭବିଷ୍ୟତରେ ଜଣେ ନିଷ୍ଠାପର କର୍ମଯୋଗୀ ଭାବେ ଗଣ୍ୟ ହୋଇପାରିବେ। ଜୟ ହିନ୍ଦ।